Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ଆଉ ସକାଳୁ ସକାଳୁ ଏବେ ଉଠିକି, ଜଷ୍ଟ ଉଠିଛି, ବ୍ରସ୍ କରିକି ବସିଛି। ମା ଗଲେ କ୍ଷୀର ଆଣିବା ପାଇଁ, ଚା ହେଇନି। ତ ଆଜି ବାବା କୁଆଡ଼େ ଯାଇଛନ୍ତି ଠିକ୍ ଜାଣିନି, ସେଥିପାଇଁ ନହେଲେ ପ୍ରତ୍ୟେକ ଦିନ ବାବା ହିଁ କ୍ଷୀର ନେଇ ଆସନ୍ତି। ତ ଆଜି ବାବା ଯେହେତୁ ନାହାନ୍ତି, ସେଥିପାଇଁ ମା ଗଲେ କ୍ଷୀର ଆଣିବା ପାଇଁ। ଆଉ ସେ ବି ବ୍ରସ୍ କରିସାରିଛନ୍ତି, କ୍ଷୀର ଆଣିନାହାନ୍ତି ବୋଲି ଚା ହେଲାନି। ତ ସେମାନେ ଚା ପିଅନ୍ତି। ଶୀତ ଦିନରେ ଯେମିତି ଚା ନିଶାଟା ମୋର ବି ଥାଏ, ତ ଖରା ଦିନରେ ମୋତେ ଏବେ ଯେହେତୁ ଗରମ ପଡ଼ିଗଲା, ଚା ପିଇବା ପାଇଁ ମନା କରିଛନ୍ତି। ତ ସେଥିପାଇଁ ମୁଁ ଏବେ ଚିନି ଗୋଳଉଛି ଗ୍ଲାସ୍ରେ। ଦେଖନ୍ତୁ, ଆକ୍ଚୁଆଲି ଚିନିଟା ଦାନାଟା ଟିକେ ବଡ଼ ଅଛି, ତ ସେଥିପାଇଁ ଭିଜେଇକି ରଖିଛି। ଟିକେ ବତୁରି ଗଲେ ତାପରେ ମୁଁ ଘାଣ୍ଟି ନେବି। ସେତେବେଳୁ ଗୋଳଉଛି, ଚିନିଟା ହିଁ ମିଶୁନି। ତ ଯାହା ହଉ, ଆଉ ମା ଯାଇଛନ୍ତି କ୍ଷୀର ଆଣିବା ପାଇଁ, ସେ ଆସିଲେ ତାଙ୍କ ପାଇଁ ଚା ହେବ। ଆଉ ଜଣେ ତ ଉଠି ନାହାନ୍ତି, କି ସୁନ୍ଦର ଆରାମସେ ଶୋଇପଡ଼ିଛନ୍ତି। ଗରମ, ଆମ ଘରଟାରେ ଗରମ ପ୍ରଚୁର। ମାନେ ଆକ୍ଚୁଆଲି ଘରେ ଝରକା ନାହିଁ, ସେ ପୁରୁଣା ଘର, କୌଣସି ରୁମ୍ରେ ବି ଝରକା ନାହିଁ କି ବାରଣ୍ଡାରେ ବି ଝରକା ନାହିଁ। ତ ସେଥିପାଇଁ ଗରମଟା ବହୁତ, ମାନେ ପବନଟା ନା ବାହାରୁ ଭିତରକୁ ଯାଇପାରେ ନା ଭିତରୁ ବାହାରକୁ ଆସିପାରେ। ସେଥିପାଇଁ ମାନେ ଖରା ଦିନରେ ଗରମଟା ବହୁତ କଷ୍ଟ। ଶୀତ ଦିନରେ ବହୁତ ଆରାମ ଘରଗାରେ, ଯେହେତୁ ଝରକା ନାହିଁ, ଘରଗା ଉଷୁମ ରୁହେ କି ସୁନ୍ଦର। କିନ୍ତୁ ଖରା ଦିନରେ ଯେହେତୁ ଝରକା ନାହିଁ, କିଛି ନାହିଁ, ମାନେ ପ୍ରଚୁର ପ୍ରୋବ୍ଲେମ୍ ହୁଏ ଆମମାନଙ୍କର ଶୁଆ ବସାରେ। ଯେମିତି ବେଶୀ ଗରମ ହେଲେ ସମସ୍ତେ ବାହାରକୁ ବାହାରି ଆସନ୍ତି ଶୋଇବା ପାଇଁ। ମା ଚାଲି ଆସିଲେ। ଆଜି ବୋଧେ କ୍ଷୀର ମିଳିନି, ଖାଲି ହାତରେ ଚାଲି ଆଇଲେ। କିଲା ପାଇଲନି?
কি করবারে মা দিবা।
আজকে কি তোমার স্কুল ছুটি আছে?
ছুটি নেই, কিন্তু 9টায় তো দিয়ে দিনে যাইকিরি মতো 10টা কিনে চলেছে।
ভিজাও তাহলে, ভিজাও।
হ্যাঁ।
ভিজাও।
1 ঘন্টা।
সাবু আনিছ? আচ্ছা।
যতকা হবে একা দিনে করবে, কাল গোয়াই দিবা।
ହଁ। ତ ଏବେ ମା ଦୋକାନରୁ ସାବୁ ଆଣିକି ପାଣି ଢାଳିକି ଭିଜିବା ପାଇଁ ବସେଇ ଦେଇଛନ୍ତି। ଆକ୍ଚୁଆଲି ସେ କାଲିଠୁ କହୁଛନ୍ତି ଯେ ଶାଢ଼ୀରେ ମଣ୍ଡ ଦେବେ, ତ କାଲି କିଛି କାମ ଥିଲା, ସେଥିପାଇଁ ଦେଇପାରିନାହାନ୍ତି। ତ ଆଜି ସେଥିପାଇଁ ପ୍ଲାନ୍ କରୁଛନ୍ତି। ଦେଖନ୍ତୁ, ଭିଜେନି ଏପର୍ଯ୍ୟନ୍ତ, ବତୁରି ନାହିଁ, ଶକ୍ତ ଅଛି। ଟିକେ ନରମ ହେଇଗଲେ ତାକୁ ଚୁଲିରେ ବସେଇଦେବି। ବାହାରେ ଖରା ବି ସୁନ୍ଦର ପଡ଼ିଛି। ପ୍ରାୟ ଘଣ୍ଟାଏ କି ଦେଢ଼ ଘଣ୍ଟା ଭିତରେ ସବୁ ଲୁଗା ଶୁଖିଯିବ। ତ ପୁଣି ମାଆଙ୍କର ସ୍କୁଲ ବି ଅଛି। ଆମର ଏଠି ତ ଜାଗା ନାହିଁ, ସେ ନୂଆ ଘରେ ଯେଉଁ ଛାତ ପଡ଼ିଛି, ସେ ଛାତରେ ନେଇକି ଶୁଖେଇବେ। ତ ଏବେ ମୁଁ ଆଳୁ ଭାଜିବା ପାଇଁ ବସେଇଛି। ଆଉ ଦେଖନ୍ତୁ, ମା କେମିତି ମୁଢ଼ି ଭାଜିକି ବସ୍ତାରେ ପୂରେଇକି ବସ୍ତା ସବୁ ରଖିଛନ୍ତି। ମୂଷା ପାଇଁ ଆମ ଘରେ ସବୁ ମାନେ ଏମିତି ଜାଗାରେ ରଖା ହେଉଛି, ଚାଲିବା ପାଇଁ ବି ରାସ୍ତା ନାହିଁ। ପୁଣି ତା ଉପରେ ଗୋଟେ ବୋଇତାଳୁ ଜାକି ଦେଇଛନ୍ତି ଯେମିତି ନ ପଡ଼ିଯାଏ। ତ ଯାହା ହଉ। ଆଉ ଏପଟେ ବାବା ଆଣିଛନ୍ତି ତରଭୁଜ। ଆକ୍ଚୁଆଲି ଗାଁରେ ତ ଅନେକ ଲୋକ ଚାଷ କରୁଛନ୍ତି, ଯାହାର ବି ଚାଷ ହୁଏ ସେ ପ୍ରାୟ ଗୋଟେ ଦୁଇଟା ଦିଏ। ତ ସେଥିପାଇଁ କିଛି ପଚି ବି ଗଲା। କାଲି ଗୋଟେ ମା ପଚାଟା ପକେଇ ଦେଇ ଆସିଲେ। ଆଉ ଏ ସାଇଡ଼୍ରେ ଯେଉଁଟା ରଖାହେଇଛି, ସେଟା ବି ଅଧା ପଚିଯାଇଛି। ତ ଏଇଟା ପକା ହେଇନି ଏଇଥିପାଇଁ, କାହିଁକି ନା ଯେଉଁ ସାଇଡ଼୍ଟା ଭଲ ଅଛି ସେଟା କାଟିଦେଲେ ଆମ ଘରେ ଯେଉଁ ଦୁଇଟା ଛେଳି ଅଛନ୍ତି ସେମାନେ ଖାଇନେବେ। ଆଉ ଏପଟେ ମା ପିଆଜ ବାନ୍ଧୁଛନ୍ତି। ଅଦବା କି ନରମ আছে ପିଆଜ? ଅଦବା କି ନରମ আছে ପିଆଜ?
ଦେଖୁନି ତ ବାନ୍ଧି ପାରୁନି, ଗୁଡ଼ା ହେଇଗଲା ଦେଖୁନି। ଓ ସକାଳ ଛଡ଼ା ବାନ୍ଧା ହବେନି ଦେଖ ଯା ତୁ ପଡ଼ିଆ ଯଦି।
আর সেগা যে একাবেলে ইয়ে করে দিছ।
ঠিক আছে, ସେଟା ସେଟା ଖୋଲା ବାହାରି ଦେବି।
মানে তার কি গাছ নাই নি?
ସେଟା ଧର আর কোনটা সেটা বাঁধি পারবো, তার କଣ ବାନ୍ଧି ପାরবো? এটা যে ছিঁড়ি দনা, ছিঁড়ি দিকিরি ইয়ে করে দনা, কাটি দিলে ବି হিতা যে একাবারে গুছলা ହେଇଗଲା ଜିନିଷଟାରେ।
কত পেঁয়াজ হিতাই হ্যাঁ ওগা পেঁয়াজ।
আরে পিঁয়াজ নি হাতু খারাপ হয়নি হবে দেখো, ও মাছটা কটা ভর্তি হয়ে যাবে হবে কবে?
ওধারটা।
হ্যাঁ, মনে হয় যে।
ঠিক যত পেঁয়াজের দাম হবে 100 টাকার উপর, সব সময় আবার পেঁয়াজ সরবে।
পেঁয়াজ দেয়নি কাউকে, তোর পিসি ঘর থেকে দিতে হবে, তোর মা ঘরকে, তো দাদুর পেঁয়াজ দিকিরি।
তাড়িছে না নাই মুই ঠিক জানি, কিন্তু পেঁয়াজ বলেন খুবই ভালো ହେଇଥିଲା। ମୁଇଁ আর ପଚରେଇ ନେବି ପିଆଜের କଥା। ନା ପ୍ରତ୍ୟେକବାର ଫୋନ୍ କଲେ ଆଗୁଆ ପିଆଜের କଥା ପଚରେଇଥାଉ। ସେଦି ସେ ବଲଲାନି ଆସିଥିଲା, ବୋଲେন ବେଶ ଭଲ ହେଇଛେ ପିଆଜଟା।
ওই যে যোগ বাবু দিଥିଲା।
ହଁ।
চারা কানে প্রতি বছর নাগাই দেবো দেখো পেঁয়াজ।
আর খুসেই থান জ দিথান। এগার কোনো ব্যবস্থা হবে না? এগার এগার পচিয়াটে।
কি কহন দেন যাবেন না কি করবেন?
যাবেন যে সুসরা ঘর।
সাঁঝবেলা যাইকি সকালে চালিয়ে।
হ্যাঁ।
କଇତେ ଥିବ ଦାଦା, ପଇସା ନେଇ ପଇସା ମୁଁ ସେଟା 1000 টাকা লাগবে কি?
পয়সা কি হবে, টাকা টাকা লাগবে।
দেখি আজ তাহলে কাবিটা আমি কহিব দেখি। সকালে ଟିକେ তোমার ইয়ে করবো, সকালে জলদি কি চালিয়ে নেবো, স্কুল যাবো।
তুমি যাব?
এই তো।
তাহলে চাল যাও, ঘুরে আসবো।
কত করে তো যাই পারবো না বল।
ছুটি পড়নে যদি যাও, ঘুরে ঘুরে আসবো।
ছুটি পড়লে যাবো।
যাবনি কি হয়েছে?
পারবো তুই?
বাবা বাবা, ও সময় যদি নাই পারবো তাহলে আর বেশি দিন হিনে আর কি করবো তাহলে?
কোউটারে?
কি এমন কাজ আমার ঘরে, পাহাড় ফাটানোর কাজ যে পারবো না।
যেটা বলে আমার খাসি বিক্রি করবো।
হ্যাঁ। কটা বাজে আবার দেখো, 8টা 12।
8টা 12।
সাবু ইয়ে করতে হবে। আলুটা কি ହେଲା দেখি। না না, খুব গোটাই বতরেনি, হালকা ଟିକେ শক্ত আছে, দেখতে না হাতে ইয়ে করি। যা, আলুটা ବି ହେଇଗଲା, ଆସିଲେ ଖାଇତେ ଦେଇଦେବି। ତ ଏବେ ମୁଁ ଚାଲି ଆସିଛି ସାବୁ ଘାଣ୍ଟିବା ପାଇଁ। ସାବୁଟା ଯେହେତୁ ଭିଜି ଯାଇଥିଲା, ତ ମା କହିଲେ ଯେ ଯଦି ଭିଜି ଯାଇଛି ତାହେଲେ ଗ୍ୟାସ୍ରେ ବସେଇ ଦେଇକି ତୁ ଚାଲିଯା, ଆଉ ତୋର ଯାହା କାମ ଅଛି ତୁ ସାରି ନେବୁ। ତ ମୁଁ ଦେଖିଲି ଯେ ମା ତାଙ୍କ କିଛି କାମ କରୁଛନ୍ତି, ତ ସେଥିପାଇଁ ଭାବିଲି ମୁଁ ହିଁ ଘାଣ୍ଟି ଦେଉଛି। ଆଉ ଟିକେ ବୋଧେ ପାଣି ଲାଗିଥାନ୍ତା, କିନ୍ତୁ ମୁଁ ତ ଠିକ୍ ଜାଣେନି। ମା ଯେତିକି ପାଣି ଦେଇଥିଲେ ସେଇ ପାଣିରେ ହିଁ ମୁଁ ଘାଣ୍ଟି ନେଉଛି। ଯେଉଁ ଦାନା ଦାନା ଅଛି, ସେ ଦାନାଟା ପୁରା ମିଶିଯିବ, ତାପରେ ସେଟାକୁ ଛାଣିକି ଦିଆହେବ। ଆକ୍ଚୁଆଲି ଆମେ କେବଳ ସୂତାର ଶାଢ଼ୀରେ ଦେଉ, ଆଉ ଅନ୍ୟ କୌଣସି ଶାଢ଼ୀରେ ଦେଉନି। ତ ଦେଖନ୍ତୁ ସାଇଡ଼୍ରେ କେମିତି କଳା ତେଲ ଚିଟା ଲାଗିଛି। ଆକ୍ଚୁଆଲି ଏଗୁଡ଼ା ହେଉଛି ସବୁ 2020ର କ୍ୟାଲେଣ୍ଡର, ତ ଅନେକ ଗୁଡ଼ାଏ ଥିଲା, ସେଥିପାଇଁ ମା କାନ୍ଥରେ ମାରି ଦେଇଛନ୍ତି। ଯେହେତୁ ତେଲ ଛିଟା ପଡ଼େ, କାନ୍ଥଟା ଯେମିତି ତେଲ ଛିଟା ପଡ଼ିଲେ ଖରାପ ଦେଖାଯାଇଥାନ୍ତା, ସେଥିପାଇଁ ଏଇ କ୍ୟାଲେଣ୍ଡର ଗୁଡ଼ାକ ମାରି ଦେଇଛନ୍ତି। ଏଗୁଡ଼ାକ ନଷ୍ଟ ହେଇଗଲେ ଉଠେଇକି ପକେଇ ବି ଦିଆଯିବ। ଆଉ ଏଠି କଡ଼ା ଲାଗି ଲାଗି ସବୁ କଳା ହେଇଯାଇଛି, ଆଉ ତେଲ ଛିଟା ପଡ଼ି କେମିତି ଅପରିଷ୍କାର ହେଇଯାଇଛି। ମୁଁ ଏବେ ଭାତ ବସେଇ ଦେଇଛି, ଚୁଲି ଜାଳିକି ଭାତ ବସେଇକି ଚାଉଳ ବି ପକେଇ ଦେଇଛି। ଆଉ ଏବେ ଭାବୁଛି ମୁଁ ଯିବି ଯେଉଁ ଘର ପଛଆଡ଼େ ଗୋଟେ ଆମ୍ବ ଗଛ ଅଛି, ସେଠି ଆମ୍ବ ବିଛା ହେଉଛି। ତ ମୁଁ ଭାବୁଛି ଗୋଟେ ପାଛିଆ ନେଇକି ଯିବି, କିଛି ନେଇଛନ୍ତି କି ନାହିଁ। ମାନେ ଏ ବର୍ଷ ଆମ୍ବ ଗଛରେ ବହୁତ ଆମ୍ବ ଧରିଥିଲା, ତା ଭିତରେ ମାଙ୍କଡ଼ ଝାଡ଼ି ଝାଡ଼ିକି ଯାହା ବି ରଖିଛି ସେଇ ଟିକେ ହିଁ ଯାହା ହଉ କିଛି ଗୋଟେ କାମରେ ଲାଗିବ। ତ ସାମାନ୍ୟ ଟିକେ ବଡ଼ ହେଇଛି, ତ ଆଉ ପାଚିବା ପର୍ଯ୍ୟନ୍ତ ସେସବୁ ରହିବନି, ସେଥିପାଇଁ ମୁଁ ଭାବିଲି ବିଛେଇଲେ କିଛି ଆଚାର ହେଲେ ବି କରିକି ରଖାଯିବ। ତ ମା ଏବେ ବାହାରି ସାରିଛନ୍ତି, ସ୍କୁଲ ଯିବେ। ଆଉ ଖିଆଦିଆ ଅନେକ ବେଳୁ ସାରି ଦେଇଛନ୍ତି, ଏବେ ରେଡ଼ି ବି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ। ପ୍ରତ୍ୟେକ ଦିନ ମା ଲେଟ୍ କରିକି ଯାଆନ୍ତି, ଆଜି ଟିକେ ଶୀଘ୍ର ବାହାରି ପଡ଼ିଛନ୍ତି। ଆଉ ମାଆଙ୍କର କୌଣସି ସ୍କୁଲରେ କୌଣସି ୟୁନିଫର୍ମ ନାହିଁ। ଆମର ଯେମିତି ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ପ୍ରକାର ୟୁନିଫର୍ମ ଅଛି, ଯେମିତି ପ୍ରାଇମେରୀ ସ୍କୁଲରେ ଅଲଗା ଅଛି ଆଉ ହାଇସ୍କୁଲରେ ଅଲଗା ଅଛି, କିନ୍ତୁ ଏମାନଙ୍କର କୌଣସି ସ୍କୁଲରେ ୟୁନିଫର୍ମ ହିଁ ନାହିଁ। କିନ୍ତୁ ଷ୍ଟୁଡେଣ୍ଟମାନଙ୍କର ୟୁନିଫର୍ମ ଅଛି, ସରକାର ଯେଉଁ ଦିଏ, କିନ୍ତୁ ଟିଚର୍ମାନଙ୍କର ୟୁନିଫର୍ମ ନାହିଁ। ଆଉ ଦେଖନ୍ତୁ ଏତିକି ଆମ୍ବ ଆଣିଛନ୍ତି, ମାନେ ଆମ୍ବ ଏତିକି ନୁହେଁ, ଅନେକ ଆମ୍ବ ବିଛେଇଥିଲେ, କିନ୍ତୁ 3-4 ଜଣ ଯେହେତୁ ଭାଗ କରିନେଲେ, ସେଥିପାଇଁ ଆମ ଭାଗରେ ଏତିକି ହିଁ ପଡ଼ିଛି। ଆଉ ମୁଁ ଭାତ ଓହ୍ଲେଇ ଦେଇଛି, ଏବେ ମୁଁ ଚୁଲିରେ ଡାଲି ବସେଇ ଦେଇଛି। ଆଜି ସେମିତି କିଛି ହେବନି, ଡାଲି ହେବ ଆଉ କୁନ୍ଦିରି ଆଳୁ ଦେଇ ପୋସ୍ତ ହେବ, ଆଉ ଯାହା ହଉ ଗୋଟେ ସନ୍ତୁଳା ହେବ, ଆଉ ବେଶୀ କିଛି କରିବିନି ଭାବୁଛି। ସରପ୍ରାଇଜ୍, ମୋ ମା ରଖିଦେଇଛନ୍ତି ସବୁ ଲୁଗାପଟା ମୋ ପାଇଁ ସଜେଇବା ପାଇଁ ସବୁ। ଏଇଟା ତ ମୋ ରୁମ୍ ନୁହେଁ, କ'ଣ କହିବି, ଅଳିଆ କଥା। ଆକ୍ଚୁଆଲି ସେ ବି କ'ଣ କରିବେ, ତାଙ୍କର ବି ଟାଇମ୍ ହେଇଗଲା, ସେଥିପାଇଁ ସେ ସବୁ ଜଲ୍ଦି ଜଲ୍ଦିରେ ପକେଇ ଦେଇ ଚାଲିଯାଇଛନ୍ତି। ତ ଯାହା ହଉ, ସକାଳେ ଯେଉଁ ମୁଁ ସାବୁ ଭିଜେଇକି ରଖିଥିଲି ସେଟା ଘାଣ୍ଟିକି ମାଆଙ୍କୁ ଦେଇଥିଲି। ସବୁ ସୂତାର ଯେଉଁ ଶାଢ଼ୀ ଥିଲା ସେ ସବୁ ଦୁଇ ଜଣଙ୍କର ଯାହା ବି ବାହାରିଥିଲା ସେସବୁରେ ମଣ୍ଡ ଦେବା ପାଇଁ।
ଆଉ ଆମ ଗାଁରେ କିଛି ଦିନ ପୂର୍ବରୁ କିଛି ପ୍ରୋଗ୍ରାମ୍ ବି ଥିଲା, ପ୍ରାୟ ଯେମିତି ବାସନ୍ତୀ ପୂଜା ଥିଲା 6 ଦିନ, ଆଉ ରାଧା ଗୋବିନ୍ଦଙ୍କ ନାମ ଚାଲିଥିଲା 5 ଦିନ। ତ ସେତିକି ଭିତରେ ଯାହା ଶାଢ଼ୀ ବାହାରିଥିଲା ସବୁ କାଚା ଧୁଆ କରି, ଆଉ ଯେ ଶାଢ଼ୀ ସବୁ ନରମ ହେଇଯାଇଥିଲା, ପତଳା ହେଇଯାଇଥିଲା, ସେଥିରେ ମଣ୍ଡ ଦେଇଦେଲେ। ତ ମାଆଙ୍କର ବି 3-4 ଖଣ୍ଡ ଶାଢ଼ୀ ଆଉ ମୋର ବି 3ରୁ 4 ଖଣ୍ଡ ଶାଢ଼ୀ ଏମିତି ସବୁ ବାହାରିଲା। ତ ଏସବୁକୁ ନେଇକି ଆମ ନୂଆ ଘର ଛାତରେ ମେଲିଥିଲେ। ସେଠିକି ମୁଁ ଯାଇନଥିଲି, ବାବା ଯାଇଥିଲେ। ଖରା ଯେହେତୁ ପଡ଼ିଥିଲା, ସେଥିପାଇଁ ମା କହିଲେ ତ ଯିବା ଦରକାର ନାହିଁ, ତ ବାବାଙ୍କୁ ନେଇକି ଯାଇଥିଲେ। ସେମାନେ 2 ଜଣ ଲୁଗାକୁ ମେଲି ଶୁକେଇ ତାପରେ ତାକୁ ନେଇକି ଆସିଥିଲେ। ଆଉ ମାଆଙ୍କର ଯେହେତୁ ସମୟ ହେଇଗଲା, ତ ବେଶୀ ସମୟ ସେଠି ରହିପାରିଲେନି। ସେ 10ଟାକୁ ଯେହେତୁ ସ୍କୁଲ ଯିବେ, ସେଥିପାଇଁ ସାଇଡ଼୍ ଯେଉଁ ଶାଢ଼ୀ ଗୁଡ଼ାକ ସାଇଡ଼୍ ଗୁଡ଼ାକ ଓଦା ଥିଲା, ସେଟାକୁ ବାହାରେ ପକେଇଥିଲେ। ଆଉ ବିଚାରୀ ଶୀଘ୍ର ଶୀଘ୍ରରେ ବାହାରିକି ଗଲେ, ତଥାପି ଖରାରୁ ଟାଣି ଆଣିକି ପକେଇ ଦେଇଯାଇଛନ୍ତି। ଗଲାବେଳେ କହିଦେଇ ଯାଇଛନ୍ତି ଯେ ଟିକେ ସଜାଡ଼ି ନେବୁ। ତ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଲା। ତ ଏବେ ଆସିଛି ମୁଁ ଏସବୁକୁ ଠିକ୍ଠାକ୍ କରିକି ବେଡ଼୍ ଠିକ୍ କରିବି, ଲୁଗାପଟା ଗୁଛେଇବି, ତାପରେ ତାକୁ ତା ଜାଗାରେ ପହଞ୍ଚେଇବି। ମାଆଙ୍କର ଶାଢ଼ୀ ମାଆଙ୍କ ଜାଗାରେ ପହଞ୍ଚେଇ ଦେଇ ଆସିବି, ମୋ ଶାଢ଼ୀ ମୁଁ ମୋର ତା ଜାଗାରେ ରଖିବି, ତାପରେ କାମ ଶେଷ। ତ ଯାହା ହଉ, ଗରମ ବହୁତ। ଆଉ ଚୁଲି ପାଖରୁ ଏବେ ଜଷ୍ଟ ଆସିଲି, ବହୁତ ଗରମ ଲାଗୁଛି। ଭାବୁଛି ଟିକେ ଫ୍ୟାନ୍ଟା ଚଲେଇକି ବସିବି, ତାପରେ ଯାହା କାମ ଅଛି ସେସବୁ ସାରିବି। ପୁଣି ବାହାରେ ଲୁଗାପଟା ଶୁଖୁଛି, ସେସବୁକୁ ଆଣିବି। ବାବା କି ଗରମ! ତ ମୁଁ ଏବେ ଆସିଛି, ଚା ବସେଇଛି। ଆଉ ଆଜି ଅନେକ ଦିନ ପରେ ପିଇସା ଆସୁଛନ୍ତି। ପିଇସିଙ୍କ ଘର ଯେହେତୁ ପାଖରେ, ପିଇସା ପ୍ରାୟ ଆସିଥାନ୍ତି। ତ ପ୍ରାୟ 5-7 ଦିନ ହେବ ସେ ଆସିଥିଲେନି, ଆଜି ଆସିଛନ୍ତି। ତ ବାହାରେ ବାବା ଆଉ ପିଇସା ବସିଛନ୍ତି, ତାଙ୍କ 2 ଜଣଙ୍କ ପାଇଁ ଚା ବସେଇଛି। ଆଉ ମା ଏବେ ଯାଇଛନ୍ତି ପାଣି ଆଣିବା ପାଇଁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଆମେ ଖିଆଦିଆ ସାରିକି ଶୋଇପଡ଼ିଥିଲୁ, ତା ମଝିରେ ମା କାମ ସାରି ଦେଇଛନ୍ତି। ଆଜି ଯେଉଁ ଆମ୍ବ ବିଛା ହେଇଥିଲା, ସେ ଆମ୍ବକୁ କାଟି ଧୋଇକି ପାଣି ଛଡ଼ିବା ପାଇଁ ପାଛିଆରେ ବସେଇଛନ୍ତି। ଆଉ ମୋତେ କହିଛନ୍ତି ସୋରିଷ ଆଉ ଲଙ୍କା ବାଟିବା ପାଇଁ। ତ ଏସବୁ ସୋରିଷ ବଟା, ଲଙ୍କା ଆଉ ତେଲ ଦେଇକି ଗୋଳେଇକି ଶୁଖେଇବେ। କି ଗା?
ତେଲ ଆଚାର হবে তো?
ହଁ।
হ্যাঁ।
ହଁ।
তুই কম উড়িয়ে খাইতো?
ହଁ, ମୁଢ଼ିଏ କି ଭାତେ ବି ପାରି ହେବି। আগে তেল দিয়ে দিল, জো দিতে হবে নি?
না, জো বাহারিবে গাতা কালে দেখ না।
আমটা ଟିକେ ଟେଙ୍କୁ হিনে ভালো হইতা না? ଟେଙ୍କୁ ପর্যন্ত রাখনে তো।
রহিনে। টেকু নাই নাকি খাইতে আরাম লাগবে।
হ্যাঁ।
সুন্দর নরম নরম লাগবে।
আগের বারে ବି আচার আগের বারে ବି করতিলেন নি টেঙ্কু ছাড়া, সেটা টেঙ্কু থাইলানি তো একবারে পুরো ইয়ে হইଥିଲା।
আপাতত থাক, ওটা হলুদ। না, আমটা নষ্ট হয়নি।
হ্যাঁ।
চিনিটা দিয়ে দিলে আমটা নষ্ট হয়নি, 2-4 দিন হয়নি কি রে?
ପିଟି ଦো, ପିଟି ଦো, ପିଟି ଦো, ତୋଟା ପିଟ ନା।
লেগা তো এর মতো হয়েছি গ্লুকন-ডি।
ଗ୍ଲୁକୋନ୍-ଡି ହେଇছে ତ ଡେଲି ଖାଇଦିଅ ଗ୍ଲାସେ।
হয়, এরা খাওনি কেন না?
মনে পড়েনি, ওই মনে পড়েনি আগের কথা।
দেখ, পুরা গ্লুকন-ডি।
কবে ডোনেট করতিলি, চিনি ডাস্ট করতিলি, পুরা একারে হুড়া হুড়া ହେଇছে।
ହେଇଯିବନି କି ତାও দেখি, ମୁଁ তো দিচ্ছি। হ্যাঁ।
ওরে বাবা, সর্ষে আর লঙ্কা বাটা, সর্ষেটা বাটা হয়েছে।
হুম।
জল দিতে হবে ଟିକେ।
জো বাহারিবে তো পিছিয়ে দিন খালি গরম করে।
ওহ, গন্ধটা তো সুন্দর আইছে রে।
ওটা খাতে দেখি কোন লাগবে।
না, আমি খাবনি। আম খাই খাই দাঁত নাই নি, একেবারে ইয়ে হয়েছে, কিছু খাই পারনি।
এটা খাইছো আম, দেখছি কেমন রাগ তেলটা।
হুম।
তেল আরো দিতে হবে, এটা ଟିକେ নরম হোক, তেল বাহারু।
এ তো জ ବାହାରିবে ତ। ଏ আগের বারে আম গা ପଚିଗଲାନି ଗୋ, ଶୁଖେଇଥିଲି, କେମନ ଘାଣ୍ଟି ଗଲା।
কেন কত ঘাঁটি এলা শ্বাস ଦେଇଥିଲି।
କିଏ ଜାଣ ତାର। ସାଁସ ଦିନେ କି ହେଲା ଗାଇ ତ তেমন ଜ ବାହାରେନି, ଘାଣ୍ଟାଏନି।
কি?
ସେଟା ମନେ হয় ନା ଖରା ପାଇଥିଲାନି, ମେଘୁଆ ମେଘୁଆ କଲାନି।
ହଁ, ଦେଖୁନୁ কেমন বজ বজ করলে।
ଯୋଉ ପଟେ। হ্যাঁ, দেখবো জোড়া ପକେଇବନି ଆଚାରଟେ।
আমার সে ইয়েটা আছে না?
হুম।
ওই যে ইয়ে কানাডা ছোট নাড়ি নোড়া দিনে হবে ডেলি।
কি বললো তো?
চামচটা প্লাস্টিকের।
প্লাস্টিক চামচ আমার ঘরে কাই?
সাদাটা।
মনে পড়েনি।
যা হেবার কিতলি ইয়ে কাই কেন?
কাই?
গ্রাইন্ডারি।
ওহো, ইয়েটা চাকুটা।
উঠুন করতে হবে, ওটা দেরি হবে কালকে।
হ্যাঁ, রাতি রাতি আমের আচার। ସେ କୁଲେর ଆଚାର କରି ରାଖିଛି ତ କୋଉ ମୁହେଁ ଦେয়ନି।
মুই তো করিনি, পর পর খাইতাম আর খাইতাম আর খাওনি।
ମିଠାଟା ବୋଲି ଗୁଡ଼ ଦିଆ ଅଛି ବୋଲି ମୋର ଏକଦମ ଖାଇତେ ଇଚ୍ଛା ଜାନି। ସେଟା ଯଦି ଟକ୍ ହେଇଥା ତାହେଲେ ସେଟା ରହିତାନି। ପକେଇଲ ଗୋ, ମୋର ବାବା କହିବେନି ମୋର ଖାଟଟା ଗୋଟା କି କଲ ରେ।
କିଛି।
ଇଏଟା ଏଟାই ଲାଗିଛି ଏଟାই।
কি
না না, দিতে হবে না, হাতে যা ইয়ে করবো করো। জিভ বুলেই তো।
তেলটা।
କଲରଟା ଦେଖ।
হুম, এটা তো নাড়তে নাড়তে আধা হয়ে যাবে।